ତ ସକାଳୁ ସକାଳୁ ଦେଖିଲି ଭାଇ ମାଛ ଧରି ବହୁତ ଖୁସି ହେଇଯାଇଥିଲେ। ତ ମୁଁ ପଳେଇଥିଲି ବିଲକୁ, କାରଣ ବିଲରେ ତାର ଗୁଡ଼ା ବୁଲି ଯାଉଥିଲା। ତ ବିଲ କାମ ସାରି ବାହାରି ପଳେଇଥିଲି ବାଳକାଟି, କାରଣ ଗାଡ଼ିର ଟିକେ ମୁଣ୍ଡ ଖରାପ ଥିବାରୁ ଗାଡ଼ିର ମୁଣ୍ଡ ଖୋଲା ହେଇଥିଲା, ସଜାସଜି ହେଉଥିଲା। ତ ଗାଡ଼ି ସଜାଡ଼ି ବାହାରି ପଡ଼ିଥିଲି ଦୋକାନକୁ। ସଉଦା କିଛିଟା ସରିଯାଇଥିବାରୁ ସଉଦା ନେବା ପାଇଁ ଆସିଥିଲି ଏଠି ବାଳକାଟି ଦୋକାନକୁ। ତ ସଉଦା ନେଇ ଘରକୁ ପଳେଇ ଆସିଲି। ତ ଘରକୁ ଆସି ବାହାରି ପଡ଼ିଥିଲି ଭୋଜି ଖାଇବାକୁ, କାରଣ ଗୋଟେ ଭୋଜି ଥିଲା ବର୍ଷିକିଆର। ତ ନଣ୍ଡୁ ମୁଁ ବାହାରିକି ପଳେଇଥିଲୁ। ତ ଦେଖିପାରୁଥିବେ, ତ ବହୁତ ଭିଡ଼ ଥିବାରୁ ଗାଡ଼ିକି ଆମେ ନେଇକି ପୁରା ସିଧାସଳଖ ପୁରେଇ ଦେଇଥିଲୁ ଭିତରେ। ତ ସିକ୍ୟୁରିଟି ଭାଇ ଆଗରେ ଠିଆ ହେଇ କହୁଛନ୍ତି ଇଆଡ଼େ ନ ଇଆଡ଼େ, ଆମେ କିନ୍ତୁ ସିଧା ପୁରେଇଲୁ ସିଆଡ଼େ। ତ ବର୍ତ୍ତମାନ ଭୋକ ନ ସମ୍ଭାଳି ପାରି ଭାଇ ଆମର ଖାଇ ପକେଇଥିଲେ ଚାକୁଳି ଚାକୁଳି କରି ଗରମ ଗରମ ପନିର ଷ୍ଟିକ୍। ତ ଆମେ ଗରମ ନ ସମ୍ଭାଳି ଠିଆ ହେଇଥିଲୁ କୁଲରରେ, ନଣ୍ଡୁ ଆଉ ମୁଁ। ତ ବର୍ତ୍ତମାନ ଦେଖା ହେଇଥିଲା ଆମର ପୁରୁଣା ସାଙ୍ଗ ବନ୍ଧୁ ଜଣକ। ତ ବନ୍ଧୁକୁ ଦେଖୁ ପଳେଇ ଯାଇଥିଲୁ ମୋ ଭାଇଙ୍କ ପାଖକୁ। ଛୋଟ ଭାଇ ସକାଳୁ କିଛି ଖାଇନଥିଲେ କହୁଥିଲେ। ତ ସେପଟୁ ଆସି ଏପଟୁ ଆସି ଦେଖିଲା ବେଳକୁ ଭଜନ ସମାରୋହ ହେଉଥିଲା। ତ ଆମେ ଟିକେ ବସିକି ଏନ୍ଜୟ କରିଥିଲୁ। ତ ଏନ୍ଜୟ ସରିକି ଘରକୁ ପଳେଇ ଆସିଥିଲୁ। ଭିଡ଼ିଓଟି ଭଲ।